ଚୀନରେ କମ୍ପାନୀ ରେଜିଷ୍ଟ୍ରେସନ, ଦୁବାଇରୁ ଅପରେସନ। ଓଡ଼ିଶାରେ ଠକେଇ କ୍ରାଇମବ୍ରାଞ୍ଚ EOW ପଞ୍ଝାରେ ଦୁଇ ଜଣ ଠକ ଗିରଫ। ଦୁଇ ଜଣ ପଶ୍ଚିମବଙ୍ଗର ରୁସ୍ତମ ଖାନ ଏବଂ ମହମ୍ମଦ ହାକିମ। ବେଟିଂ ରାକେଟ୍ 18football.com ଜରିଆରେ ଏମାନେ ଠକେଇ କରୁଥିଲେ। ଗଞ୍ଜାମର 800ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଠକେଇ କରୁଥିଲେ ଅଭିଯୁକ୍ତମାନେ। କମ୍ ସମୟରେ ଅଧିକ ଲାଭର ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଥିଲେ। ପ୍ରଥମେ କିଛି ଦିନ ଜମାକାରୀଙ୍କୁ ପ୍ରତିଶ୍ରୁତି ମୁତାବକ ଟଙ୍କା ଫେରାଇଥିଲେ। ଫଳରେ ପରବର୍ତ୍ତୀ ସମୟରେ ଜମାକାରୀଙ୍କ ସଂଖ୍ୟା ବଢ଼ିବାରୁ କୌଣସି ଟଙ୍କା ଫେରସ୍ତ ନ କରି 18football.com ଆପ୍କୁ ବନ୍ଦ କରିଦେଇଥିଲେ। ସେମାନେ କଳା ଟଙ୍କାକୁ ବିଭିନ୍ନ ଜାଲ କମ୍ପାନୀରେ ରଖିଥିଲେ। ଏହି ରାକେଟ୍ 150ଟି ଆକାଉଣ୍ଟରେ ଅପରେଟ୍ କରୁଥିଲେ। କମ୍ପାନୀ ଚୀନର ହଂକଂରେ ପଞ୍ଜୀକୃତ ହୋଇଥିଲା। ଏଥିସହିତ ଦୁବାଇରୁ ମହମ୍ମଦ ଶେଖ ସବଙ୍କ ନିର୍ଦ୍ଦେଶରେ ଏହା ପରିଚାଳିତ ହେଉଥିଲା। ଏବେ ସୁଦ୍ଧା 17ଟି ଆକାଉଣ୍ଟରୁ 108 କୋଟି ଟଙ୍କା ଠାବ କରାଯାଇଛି। ଦୁଇ ଅଭିଯୁକ୍ତଙ୍କୁ ହାୱଡ଼ା ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ରେ ହାଜର କରାଯାଇ 5 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ଆଉ ସେମାନଙ୍କୁ OPID ବ୍ରହ୍ମପୁରରେ ହାଜର କରାଯିବ।
बेटिंग भी ଥିଲା इसमें, गेमिंग बेटिंग भी ଥିଲା, प्लस इसमें Ponzi scheme, multi level marketing भी ଥିଲା। इसमें ଆମର ଗଞ୍ଜାମର ଆଗୁ ଆମେ 844 ପିଲାର କମ୍ପ୍ଲେଣ୍ଟ ପାଇଥିଲୁ। ତାଙ୍କୁ ଧୀରେ ଧୀରେ ଆମେ ଅନୁସନ୍ଧାନ କଲୁ। ତାପରେ ଜଣା ପଡ଼ିଲା କି ଏ ପୁରା ଇଣ୍ଡିଆରେ ଚଲୁଛି, ଅପରେଟ୍ ହେଉଛି। और ପାଖାପାଖି ଆମେ ମାତ୍ର out of 150 account, bank account से ବେଶୀ इसमें इन्वॉल्व ଅଛି। ଆମେ ମାତ୍ର ମାତ୍ର ବି 17 ଆକାଉଣ୍ଟ କୁ ଏନାଲାଇଜ କରୁଛି। 17 ଆକାଉଣ୍ଟର ହିଁ 108 କରୋଡ଼ ଟଙ୍କାର ଟ୍ରାଞ୍ଜାକ୍ସନ୍ ଆମେ ପାଇସାରିଲୁ। ତ 150 अकाउंट से ବେଶିଆ ଅଛି, ତ it is suspected, we suspect କରୁଛି କି 1000 କୋଟି ବି ବେଶୀ ହେଇପାରେ। ये जो वेबसाइट ଥିଲା 18football.com, ये ऑपरेट एक्चुअली ये ତାର रजिस्टर्ड ହେଇଥିଲା ଆମର ହଂକଂ, ଯେ ଆମେ ବି ବିଲିଭ୍ କରୁଛୁ ଯେ ଏଭିଡେନ୍ସ ଅଛି ଚାଇନା ହଂକଂର। ହାଲାକି ତାର ଅପରେଟର ମାନେ ମେନଲି ଦୁବାଇର ବି ରହନ୍ତି। ଆମେ ମାନେ ହାୱଡ଼ାର ଦୁଇଟା, ये जो 18football.com ଥିଲା, ये बहुत म्यूल कंपनी या सेल कंपनी, ଛୋଟ ଛୋଟ କମ୍ପାନୀ କରିବ, 100ର ଥିବ। ଆମେ ମାନେ ଏଇ କମ୍ପାନୀ ଏବେ just to begin with target କଲୁ। ସେମାନେ ଯେ ଛୋଟ କମ୍ପାନୀ ଅଛି, କିଛି କମ୍ପନସେସନ୍, କିଛି କମିଶନ କଟ୍ ପାଇବ, ନଟ୍ ବେଶୀ, पर ଏମିତି 100 ଏମିତି ସେଲ୍ କମ୍ପାନୀ କରୁଛୁ। ତାପରେ ମଲ୍ଟି ଲେୟର କରୁଛନ୍ତି, यानी कि ଟଙ୍କା ଯେ ପିଲାମାନେ ଟଙ୍କା ଇନଭେଷ୍ଟ କରିବ, ଏକ କମ୍ପାନୀ ଯିବ, ଫିର ସେକେଣ୍ଡ କମ୍ପାନୀ ଯିବ, ଥର୍ଡ କମ୍ପାନୀ ଯିବ, ସୋ that କି ଲ ଏନଫୋର୍ସମେଣ୍ଟ ଏଜେନ୍ସି और कंपनी, सॉरी, और पुलिस ଟିକେ କନଫ୍ୟୁଜ ରହିବ।